ଜିଲ୍ଲାସ୍ତରୀୟ ଖାଉଟି ସଚେତନତା କର୍ମଶାଳା। ସ୍ଥାନୀୟ ସଦଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ଖାଉଟି ସଚେତନତା ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା ଖାଉଟି ସୁରକ୍ଷା ଅଧିକାରୀ ରାମେଶ୍ୱର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, କୋଟପାଡ ଏନ୍ଏସି ଅଧ୍ୟକ୍ଷ ଏମ ଶଙ୍କର ରାଓ, କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀଙ୍କ ସହ ଅନ୍ୟାନ୍ୟ ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଯୋଗ ଦେଇଥିଲେ। ଜିଲ୍ଲା ଉପଭୋକ୍ତା ଆୟୋଗର ସଭାପତି ପ୍ରଫୁଲ୍ଲ କୁମାର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଖାଉଟି ସୁରକ୍ଷା ଆକ୍ଟ 2019 ସମ୍ପର୍କରେ ଆଲୋକପାତ କରିଥିଲେ। କୋରାପୁଟ ଜିଲ୍ଲାରେ 213ଟି ମାମଲା ବିଚାରାଧୀନ ରହିଥିବା ସେ କହିଛନ୍ତି। ଖାଦ୍ୟ ସୁରକ୍ଷା ଅଧିକାରୀ ପ୍ରଭାସ କୁମାର ସେଠୀ ଓ ଡିସିଏଲ୍ଏମ୍ ସତ୍ୟଜିତ ବିଶ୍ୱାଳ ବକ୍ତା ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦୀପ କୁମାର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଜୟପୁର ଏସିସିଓ ସୁଶୀଲ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଆୟୋଜିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କୋରାପୁଟ ଏସିସିଓ ଶମ୍ଭୁ ପ୍ରସାଦ ହରିପାଲ ଓ ବିଭିନ୍ନ ବ୍ଲକର ବଜାର ନିୟନ୍ତ୍ରକମାନେ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଆମର ICDS ଡିପାର୍ଟମେଣ୍ଟର ମାନେ ମ୍ୟାକ୍ସିମମ୍ ଗାଁ ଗହଳିରେ ମାଆ ମାନେ ଶିକାର ହେଉଛନ୍ତି, ଠକାମିର ଶିକାର ହେଉଛନ୍ତି। ସେଥିପାଇଁ ଆଇସିଡିଏସ୍ର ମ୍ୟାକ୍ସିମମ୍ ସବୁ ମାଆ ମାନେ ପ୍ରେଜେଣ୍ଟ ଥିଲେ। ସେମାନେ ଯେମିତି ଗାଁ ଗୁଡ଼ାକରେ ମାଆମାନଙ୍କ ସହିତ ଜଡ଼ିତ ରହୁଛନ୍ତି ଯେମିତି, ସେଥିପାଇଁ ସେମାନେ କେମିତି ଆୱେର୍ କରେଇବେ ମାଆମାନଙ୍କୁ ସେ ଉପରେ, ସେଇଥିପାଇଁ ସେମାନଙ୍କୁ ବହୁତ ମାତ୍ରାରେ ଇନଭାଇଟ୍ କରାହେଇଥିଲା। ଏବଂ ଆମର ବ୍ଲକ୍ ଲେଭେଲର PRI ମେମ୍ବର୍ସମାନଙ୍କୁ ମଧ୍ୟ ଇନଭାଇଟ୍ କରାହେଇଥିଲା। ବହୁତ ଭଲ ହେଇଥିଲା କର୍ମଶାଳାଟା। ଏବଂ ପ୍ରପୋଜାଲ୍ ଗୋଟେ ରହିଲା କି ଯେମିତି କ୍ଲଷ୍ଟର ୱାଇଜ୍ ମାନେ ସଚେତନତା ଶିବିର କରିବେ, ତା ପ୍ରତି ପ୍ରପୋଜାଲ୍ ଦେଇଛନ୍ତି। ତା ଉପରେ କେମିତି ଆଗକୁ ରୂପରେଖ ଦିଆହେବ, ଅଙ୍ଗନବାଡ଼ିମାନଙ୍କୁ କେମିତି ଜଡ଼ିତ କରାହେଇକି ଗାଁ ଗୁଡ଼ାକରେ ସଚେତନ କରିବା ପାଇଁ ଆମେ ନିଷ୍ପତ୍ତି ନେବୁ ବୋଲି ଭାବିଲୁ।
ଖାଉଟିମାନଙ୍କ ଭିତରେ କେମିତି କନଜ୍ୟୁମର ଆୱେରନେସଟା, ସଚେତନଟା କେମିତି କ୍ରିଏଟ୍ କରିହେବ। ଯେହେତୁ ଆମର ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋରାପୁଟ ଜିଲ୍ଲା, ମାନେ ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲା। ବର୍ତ୍ତମାନ ମୁଁ ମାଲକାନଗିରିର ବି ଅଛି, ମାଲକାନଗିରିର ଖାଉଟି କମିଶନର, ନବରଙ୍ଗପୁରର ବି ଖାଉଟି କମିଶନର ଅଛି ସଭାପତି। ତେଣୁ ଏଇଠି ଲୋକଙ୍କ ଭିତରେ ସଚେତନ କେମିତି କରାଇବା, ଖାଉଟିଙ୍କର ଗ୍ରାହକମାନଙ୍କର ଅଧିକାର କ'ଣ, ସେମାନେ ଅଧିକାର ବିଷୟରେ ସଚେତନ ନୁହନ୍ତି। ତେଣୁ ତାହା କିଏ କରିବ? ତାର ପ୍ରକୃତ ମାଧ୍ୟମ ହେଉଛନ୍ତି ଆପଣମାନେ, media, print media, electronics media, NGOs, ଏମାନେ ହେଉଛନ୍ତି ସେମାନେ ମୁଖ୍ୟ କର୍ଣ୍ଣଧାର ସାଜିବାକୁ ପଡ଼ିବ। ଅଦାଲତରେ ତ ବର୍ତ୍ତମାନ ଜୟପୁରରେ 213ଟି କେସ୍ ବର୍ତ୍ତମାନ ପେଣ୍ଡିଂ ଅଛି। ଆଉ ଗୁଡ଼ାଏ କେସେସ୍ ଲାଷ୍ଟ 9 ମାସ ଭିତରେ, ବର୍ତ୍ତମାନ ତ କୋଭିଡ଼ ଟାଇମ୍ରେ ନଥିଲେ କେହି, ଏବେ ବହୁତ ଗୁଡ଼ାଏ କେସେସ୍ ଡିସ୍ପୋଜାଲ୍ ହେଇଛି।
ଏଥିରେ ମୁଖ୍ୟତଃ ଆମର ଯେଉଁ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 2019ର ସାଧାରଣ ଖାଉଟିଙ୍କ ଅଧିକାର, କର୍ତ୍ତବ୍ୟ, ସେମାନଙ୍କ ସଚେତନତା ସମ୍ବନ୍ଧରେ ଆମର ବିଭିନ୍ନ ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା, ଆମର ପଞ୍ଚାୟତ, ଆମର ମ୍ୟୁନିସିପାଲିଟି ଏବଂ ଏନ୍ଏସିର ଅଧ୍ୟକ୍ଷ, ଅଧ୍ୟକ୍ଷା, ଅନ୍ୟାନ୍ୟ PRI member, anganwadi କର୍ମୀ, CDPO, ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ଆମର ସ୍କୁଲମାନଙ୍କର NSS, NCC ଭଲେଣ୍ଟିୟରମାନଙ୍କୁ ଡକାଯାଇଥିଲା। ସେମାନଙ୍କୁ କର୍ମଶାଳାରେ ଆମର ଯେଉଁ ଅଛି କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 2019ର ଆଭିମୁଖ୍ୟ କ'ଣ, ଖାଉଟି କେମିତି ସଚେତନ ହେବ, ସଚେତନ ଖାଉଟି ହେଲେ ବିଜ୍ଞ ଖାଉଟି ହେବ, ଜାଣିଲେ ଜଣେଇବ, ଜଣେଇଲେ ଦେଶକୁ ଜିଣିବା ଏବଂ ନିଜେ ସଚେତନ ହେଲେ ଦେଶକୁ ସମସ୍ତେ ସଚେତନ ହେବା, ସୁସ୍ଥ ରହିବା।